ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଇପିଏଫ୍ ପେନସନଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଅପଡେଟ୍, ବୃଦ୍ଧି ଘଟିବାକୁ ଯାଉଛି ପେନସନ ରାଶି। ଦର୍ଶକ ବନ୍ଧୁ, ଏବେ ଏବେ ଦର୍ଶକ ବନ୍ଧୁ, ଦେଶର ଲକ୍ଷ ଲକ୍ଷ ପେନସନ ଭୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କେନ୍ଦ୍ର ସରକାର ଏବଂ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ପକ୍ଷରୁ କର୍ମଚାରୀ ପେନସନ ଯୋଜନା 1995 ବା ଇପିଏସ୍ 95 ଅଧୀନରେ ସର୍ବନିମ୍ନ ପେନସନ ବୃଦ୍ଧି ନେଇ ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ମିଳୁଥିବା ମାସିକ 1000 ଟଙ୍କା ପେନସନକୁ 7 ଗୁଣରୁ ଅଧିକ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରେ ଏହି ସଂକେତ ମିଳିଛି ଯେ ସରକାର ବେସରକାରୀ କ୍ଷେତ୍ରର ଅବସରପ୍ରାପ୍ତ କର୍ମଚାରୀ ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ପେନସନ ରାଶିରେ ଐତିହାସିକ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଘୋଷଣା କେବଳ ଏକ ଆର୍ଥିକ ସଂସ୍କାର ନୁହେଁ, ବରଂ ଦେଶର କୋଟି କୋଟି ବୟୋଜ୍ୟେଷ୍ଠ ନାଗରିକ ସମ୍ମାନଜନକ ଜୀବନଯାପନ ପାଇଁ ଏକ ବଳିଷ୍ଠ ପଦକ୍ଷେପ। ଦେଶରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦରକୁ ଦୃଷ୍ଟିରେ ରଖି ପେନସନଭୋଗୀ ସଂଘ ଦୀର୍ଘ ଦିନରୁ ସର୍ବନିମ୍ନ ପେନସନକୁ 7500 ଟଙ୍କା କରିବାକୁ ଦାବି କରୁଥିଲେ। ବର୍ତ୍ତମାନର 1000 ଟଙ୍କାର ପେନସନ ରାଶି ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ଯଥେଷ୍ଟ ହେଉନଥିବାରୁ ଏହି ପ୍ରସ୍ତାବିତ ବୃଦ୍ଧି ଅବସରପ୍ରାପ୍ତ କର୍ମଚାରୀମାନଙ୍କ ମଧ୍ୟରେ ଏକ ନୂଆ ଆଶା ସୃଷ୍ଟି କରିଛି। ସରକାରୀ ସୂଚନା ଅନୁଯାୟୀ, କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ଏବଂ ଇପିଏଫ୍ ମଧ୍ୟରେ ହୋଇଥିବା ଆଲୋଚନାରେ ଆର୍ଥିକ ବ୍ୟବହାର ପାଣ୍ଠିର ସ୍ଥିତିକୁ ଅନୁଧ୍ୟାନ କରାଯାଇଛି ଏବଂ ଅଧିକାଂଶ ସଦସ୍ୟ ଏହି ବୃଦ୍ଧି ସପକ୍ଷରେ ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଦେଶର ପ୍ରାୟ 78 ଲକ୍ଷରୁ ଅଧିକ ପେନସନଭୋଗୀ ସିଧାସଳଖ ଉପକୃତ ହେବେ। ବିଶେଷ କରି ସେହି କର୍ମଚାରୀମାନେ ଯେଉଁମାନେ ବେସରକାରୀ କାରଖାନା, କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ଏବଂ ଚୁକ୍ତିଭିତ୍ତିକ ସଂସ୍ଥାରେ କାର୍ଯ୍ୟ କରି ଅବସର ନେଇଛନ୍ତି। ଏହି ନୂତନ ନିୟମ ଅନୁଯାୟୀ କେବଳ ପେନସନ ରାଶି ବୃଦ୍ଧି ହେବ ନାହିଁ, ବରଂ ମହଙ୍ଗା ଭତ୍ତା ବା ଡିଏ ସହିତ ଏହାକୁ ଯୋଡ଼ିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ପ୍ରତିବର୍ଷ ବଢୁଥିବା ଦରଦାମ ଅନୁସାରେ ପେନସନ ମଧ୍ୟ ଆପେ ଆପେ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକାରୀ ହେବାର ତାରିଖ କଥା କହିବା, ତାହେଲେ ଓଡ଼ିଶା ବଜେଟ ପରେ ଏହା କାର୍ଯ୍ୟକାରୀ ହୋଇପାରେ। ତ ଏହା ଥିଲା ଇପିଏଫ୍ ପେନସନ ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।